ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲି ସୋସିଆଲ ମିଡ଼ିଆ ଭାଇରାଲ ସେନ୍ସେସନ୍ ଅଭୟ ମାଣ୍ଡୋଇଙ୍କର ଦାସକାଠିଆ ଦହିବରା ଆଳୁଦମ ସେଣ୍ଟର, ତା ସହ ବାବା ସାଧୁ ବ୍ରହ୍ମ ଟିଫିନ୍ ସେଣ୍ଟରରେ। ସକାଳୁ ସକାଳୁ ଯାଇ ଭାଇନାଙ୍କର ଦାସକାଠିଆ ଶୁଣି ମୁଁ ତ ପୁରାପୁରି ମନ୍ତ୍ରମୁଗ୍ଧ ହେଇଯାଇଥିଲି। ଆଉ ତା ସହିତ ଭାଇନାଙ୍କର ଦହିବରା ଖାଇକି ମୁଁ ମୋର ଆତ୍ମାଟିକୁ ଶାନ୍ତି ବି କରିଦେଇଥିଲି। ଯାହା ବି କୁହନ୍ତୁ, ସେଠି ଯେତେ ପର୍ଯ୍ୟନ୍ତ ମୁଁ ରହିଲି, ମୁଁ ତ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କଲି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭାଇଙ୍କ ପାଖକୁ ଯିବା, କିଛି ଆଳାପ ଆଲୋଚନା କରିବା, ଭାଇନାଙ୍କର ବ୍ୟବସାୟ ବିଷୟରେ ପଚାରି ବୁଝିବା।
ନମସ୍କାର ଆଜ୍ଞା।
ଆପଣ ନାଁଟା?
ଅଭୟ କୁମାର ମାଣ୍ଡୋଇ।
ଆଉ କେତେ ଦିନ ଏଠି ଆପଣଙ୍କର ବ୍ୟବସାୟଟା ହେଲା?
ଏଇଟା ଆମର 14 ବର୍ଷ ଉପରେ ହେଲାଣି ଆଜ୍ଞା।
14 ବର୍ଷ?
ଆଜ୍ଞା।
ମୁଁ ତ ପ୍ରାୟ ସବୁଆଡ଼େ ଦେଖିଛି, ଆପଣଙ୍କ ନାଁଟା ହେଉଛି କଣ ଦାସକାଠିଆ ଦହିବରା।
ଦାସକାଠିଆ ଦହିବରା ଆଜ୍ଞା ଆମର।
ଯୁଆଡ଼େ ମାରିଲେ ବି ସିଆଡ଼େ ଆପଣଙ୍କର ମାନେ ଶୋ କରୁଛି ନାଇଁ ନେଟ୍।
ହଁ, ଦାସକାଠିଆ ଦହିବରା ଶୋ କରିବ ଆଜ୍ଞା।
କଣ କଣ ଆଜି ଆଇଟମ୍, କଣ ସବୁ ଆଜି ନେଇକି ଆସିଛନ୍ତି?
ଆଇଟମ୍ ହେଉଛି ଉପମା ହେଇଛି, ବରା ହେଉଛି, ଆଉ ଦହିବରା, ଇଟିଲି ଏସବୁ ହେଉଛି ଆଜ୍ଞା। ଆଉ
ଟିକେ ଦେଖେଇଦେବେ ଆମକୁ ଖୋଲିକି ଟିକେ କଣ କଣ ଅଛି।
ଏଇଟା ତ ଆଜ୍ଞା ଦେଖନ୍ତୁ, ଏଇଟା ଉପମା, ଏଇଟା ଇଟିଲି, ଆଉ ଏପଟେ ବରା ଅଛି, ତାରି ଭିତରେ ଅଛି ବରା। ଏଇଟା।
ଏଇଟା ପୁରା ଘରକୁ କରିକି ଆଣୁଛନ୍ତି ଆଉ?
ଏଇଟା ଘରୁ ସବୁ ତିଆରି ହେଉଛି ଆଜ୍ଞା। ଏ ତ ଦହିବରା ଆଜ୍ଞା। ଆଉ ହେଲା କି?
ଏଇଟା ରହିଲା ଆପଣଙ୍କର
ଏଇଟା ଆଳୁଦମ। ହଁ, ଏଇଟା ଆଳୁଦମ। ଆଉ ଏପଟେ ଘୁଗୁନି ଅଛି। ଆଉ ଏଇଟା ଆଉ ଘୁଗୁନି ଆଉ।
ବରା ଦିଟା।
ହଁ।
ବରା ଦିଟା।
ହଁ, ସାଙ୍ଗେ ସାଙ୍ଗେ ଦଉଛି ଭାଇନା, ଗୋଟେ ସେକେଣ୍ଡ ଲାଗିବ।
ଆପଣ ତ କହିଲେ 14 ବର୍ଷରୁ କଲେଣି।
ଆଜ୍ଞା, ନାଇଁ ଆଜ୍ଞା, ମୁଁ ଗାଁରେ ଥିଲି ଆଜ୍ଞା। ଗାଁରେ ଥିଲି। ଆମର ଏଇଠି ଆମ ଗାଁର ଜଣେ ଥିଲେ, ସେ ବୁଢ଼ା ଭାଇନା, ଆଉ ଆମର ଓଲ୍ଡ ଟାଉନରେ ମୁନା ଭାଇନା। ସେ ଯାଇଥିଲେ ଆମ ଗାଁକୁ, କହିଲେ କ'ଣ ବୁଲୁଛୁ କ'ଣ? ମୁଁ କହିଲି ଏମିତି ତ ଆଉ ବୁଲୁଛି ଆଉ। ନା ନା, ଚାଲ ଚାଲ ଭୁବନେଶ୍ୱର ଚାଲ, ଭୁବନେଶ୍ୱର ଚାଲ। ମୋତେ ଆଣିକି ଏଠି ରଖିଲେ। ରଖିକିରି ଆଜ୍ଞା ସବୁ ସେଇ କରେଇଛନ୍ତି ଆଜ୍ଞା। ସବୁ ଫାଷ୍ଟରୁ ସେଇ ସବୁ ଏକ ନମ୍ବର ମାର୍କେଟ ଯାଇ ସବୁ ଜିନିଷପତ୍ର ସେଇ କିଣିଛନ୍ତି, ପଇସା ସେଇ ଦେଇଛନ୍ତି ଆଜ୍ଞା। ସେଇଠୁ ଚାଲିଛି ଚାଲିଛି। ଆଉ ମୋତେ ବି ଏକଥା କହିଛନ୍ତି, ସବୁ ପଇସା ସିଏ ଖର୍ଚ୍ଚ କଲେ। କହିଲେ ଯେ ଦୋକାନ ଭାଙ୍ଗି ଦେଇକିରି ଘରକୁ ଯିବୁ, ମୋତେ ପଇସା ଆଣି ଦେଇକି ଯିବୁ। ଆଉ ଯଦି ଚଲେଇଲୁ ଚଲେଇଲୁ ଆଜ୍ଞା, ଚାଲିଛି ଚାଲିଛି, ସେଇଦିନ ଚାଲିଛି ଆଉ।
ଆରମ୍ଭ କରନ୍ତୁ ଆପଣଙ୍କର, ଆମେ ଟିକେ ଦାସକାଠିଆ।
ପିନିଆ ଭାଇ ଦବ ଦାସକାଠିଆ ଟିକେ ଆଜ୍ଞା, ଶୁଣନ୍ତୁ ଆଉ। ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ। ବାବା ଜୟ ବାବା ଜୟ ବାବା ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ବାବା ଜୟ ବାବା ଜୟ ବାବା ମହାପ୍ରଭୁ କି ଜୟ। ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତିଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବନିବାକୁ ମନ, କିଞ୍ଚିତେ କୃପା କରିବ କାଳିଆ ଦଳନ, ଜୟ ଜୟ ହେ ଶଙ୍କର। ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ, ଜୟ ଜୟ ହେ ଶଙ୍କର। ନମ ଗୁରୁ ନମ ଗୁରୁ ନମୋ ନାରାୟଣ, କୃଷ୍ଣ ଗୁରୁ ଭକ୍ତ ବନ୍ଧୁ ତୋ ପାଦେ ଶରଣ। ଶରଣ ପଶୁଛୁ ବାନା ଉଡ଼େ ଫର ଫର, ତତେ ଦେଖି ମନ ମୋର ହୁଏ ଗଦାଧର, ଜୟ ଜୟ ହେ ଶଙ୍କର। କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ। ଆସ ହୋ ଭକତ ମାନେ ଯିବା ବୃନ୍ଦାବନ, ଗୁରୁଙ୍କୁ ମଖାଇ ଦେବା କର୍ପୂର ଚନ୍ଦନ, ଜୟ ଜୟ ହେ ଶଙ୍କର। ପ୍ରଭୁ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। କାହାକୁ ରଖିଲ ହରି କେଡ଼େ ବିପଦରୁ, ଆମ୍ଭମାନଙ୍କୁ ରଖିବ ଏ ଭବ ସଂସାରୁ। ଜୟ ଜୟ ଜଗନ୍ନାଥ ଜୟ ମଙ୍ଗଳ, ଜଗନ୍ନାଥ ନାମ ଦଶ ଦିଗକୁ ସାର।
ଭାବରେ ହୋଇଲା ବେଳ ଦୁଇ ପ୍ରହର, କୋଟି କୋଟି ନମସ୍କାର ଘେନ ଆମ୍ଭର। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତିଦାତା ଜଗତ ଈଶ୍ୱର, ଜୟ ହେ ଶଙ୍କର, ଜୟ ଜୟ ଶଙ୍କର। ଜୟ ଜୟ ପିତା ମାତା ଶ୍ରୀ ରାଧା କୃଷ୍ଣ, ତୁମ୍ଭ ଚରଣେ ଶରଣ ଦିଅ ଆଶିଷ। ତୁମ୍ଭମାନଙ୍କ ଆଜ୍ଞାରେ ଶ୍ରୀ ଗୁରୁ କୃପାରେ ମନ ମୋ ବଳିଛି ଆଜି ଗାଇବି ସଭାରେ। ରାଧାକୃଷ୍ଣଙ୍କର ପ୍ରେମ ପୂର୍ବ ରହସ୍ୟ, ଯାହା ଶୁଣି ଭାଇମାନେ ହୋଇବ ସନ୍ତୋଷ। କୃଷ୍ଣ ଭଣଜା ଅଟନ୍ତି ରାଧିକା ଯେ ମାଇ, କିଏ ସେ ପାରିବ ଭାଇ ତାଙ୍କ ଭାବ କହି। ରାଧାକୃଷ୍ଣ କଥା ଭାଇ ଯେବେ ପଢୁଥିବ, ଏ ଜୀବ ଆତ୍ମା ଶୁଣିଳ ଉଦ୍ଧାର ପାଇବ। କୃଷ୍ଣ ବିନା ପରିତ୍ରାଣ ଜାଣ କେହି ନାହିଁ, ସେ ନାମକୁ ଛାଡ଼ି କୂଳ ବୁଡ଼ାଇବ ଭାଇ। ସେ ନାମକୁ କ୍ରମେ କ୍ରମେ ଚରଚା କରିବ, ଅଚ୍ୟୁତାନନ୍ଦ ବୋଲନ୍ତି ସଂସାରୁ ତରିବ। ସେ ନାମକୁ କ୍ରମେ କ୍ରମେ ଚରଚା କରିବ, ଅଚ୍ୟୁତାନନ୍ଦ ବୋଲନ୍ତି ସଂସାରୁ ତରିବ। କହି ନୁହେଁ ଯେ ଭାଇ ସେ ଦିନର ଛଟା, ଦେଖିଲୁ ବଢ଼ି ଅଛି ଏ ସେ ନଦୀ ଗୋଟା। ପ୍ରଖର ହୋଇଣ ବଢୁ ଅଛି ରେ ପାଣି, ପୁଞ୍ଜା ପୁଞ୍ଜା ହୋଇ ପୁଣି ଭାସୁଛି ଫେଣି। ଇଟାଳିଆ ପାଣି ଭାଇ ବହୁଛି ସଞ୍ଜେ, ଲହଡ଼ା ମାରୁଛି ବାବୁ ପର୍ବତ ଉଞ୍ଚେ। ତାହା ଦେଖି କରି ଆମ୍ଭେ ଉସତ ହୋଇ, ନାବ ଆଣ ବୋଲି ପରା ଡାକିଲୁ ଗୋଇ। ଜଣେ ଜଣେ ପରା ତୋତେ କଉଡ଼ି ଦେବୁ, ପାରି କରିଦେଲେ ଆମ୍ଭେ ମଥୁରା ଯିବୁ। ସକାଳ ପହରୁ ବାବୁ ଅଛୁ ଓ ନାଇଁ, ବେଗେ ନାବ ଆଣ ପରା କେଉଟ ଭାଇ। ଆମ୍ବିଳା ହେଉଛି ବାବୁ ବିକା ଗୋରସ, ଆଉ ଘଡ଼ି କରେ ସବୁ ହୋଇବ ନଷ୍ଟ। ଶ୍ରୀକୃଷ୍ଣ ବୋଇଲେ ଧନ କେମନ୍ତେ ଯିବ, ଭରା ନ ସହିବ ବାବୁ ଦଦରା ନାବ। ଜଣେ ଜଣେ ହୋଇ ପରା ଯାଅ ଗୋ ବସି, ଅଧିକ ଲୋକକୁ ବାବୁ ନୁହେଁ ଭରସି। ସହଜେ 16 ସହସ୍ର ଗୋପ ନାରୀ, ଜାନୁ ଯୌବନ ପରା ହୋଇଛି ଭାରି। ନାବ ଭାଙ୍ଗି ଗଲେ ପରା କିସ କରିବି, ତୁମ୍ଭ ସଙ୍ଗତରେ ବାବୁ ବୁଡ଼ି ମରିବି। ରାଧିକା ବୋଇଲେ ମୁଁ ଆଗ ଯିବି, ଦଧି ଓହ୍ଲାଇଣ ତେଣେ କୂଳରେ ଥିବି। ନନ୍ଦ କୁମରକୁ ପରା ମୋହର ଭୟ, ନୀତି ଆସୁଥାଏ ସେ ତ ଦେବାଧିରାୟ। ସେ ମୋର ଭଣଜା ମୁଁ ତାର ମାଇ, ତାହାର ମୋହର ବାବୁ ପଡ଼ଇ ନାହିଁ। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତିଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ ବାବା, ଜୟ ବାବା, ଜୟ ବାବା।
ଭାବୁଛି ଆପଣମାନଙ୍କୁ ଭାଇନାଙ୍କର ଦାସକାଠିଆ ସଙ୍ଗୀତଟି ବହୁତ ହି ବଢ଼ିଆ ଲାଗିଥିବ। ଏବେ ଚାଲନ୍ତୁ ଦେଖିବା ଭାଇନାଙ୍କର ଦହିବରା। ଦହିବରା କେମିତି ଭାବରେ ସେଠି ଦେଉଥିଲେ ଆଉ ଆମେ ଯାଇକି ବହୁତ ସାରା ମଜାମସ୍ତି କରିଥିଲୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ସେଠି କଣ ଅଛି? ସେ ଦହିବରା ଖାଇବ, ଇଏ ଦହିବରା ଉପମା ଅଛି ତ, ଆଉ କଣ?
ନାଇଁ, କାର୍ଟୁନ ଫଟୋ ଗୋଟେ ଅଛି।
ଆସିଲେ ତିନିଟା ଦହିବରା, ତାପରେ ଉପମା ଗୋଟେ, ଦହିବରା ମିଶେଇ ଦେଇଥିଲ।
ଗୋଟେ ରେଡ଼ି କରି ଗୋଟେ ଦିଅନ୍ତୁ।
ଚାରିଟା, ତାପରେ ଆଉ ଚାରିଟା ଉପମା ଗୋଟେ।
240 ଟଙ୍କା।
ମୋର ଖାଲି ଉପମା ଦେଇଥିଲ ଦି।
ହଁ, ସବୁ ସମାନ।
ହେଲା ବା।
ହଁ।
4 4 8 ଗଲା।
ଭାଇ, ମତେ ଗୋଟେ ଭାଇ।
ନା, ସେମିତି ଆକୁଳିଆ ହେଲେ ହବନି।
ସାତୁରା ହେଲା। ସାତୁରା ହେଲା ଆଜ୍ଞା।
ବନ୍ୟା ସବୁ।
ଅଡ଼େ ସାତୁରା ହେଲା, ସାତୁରା।
ସାତଟା।
ହଁ, ଜଣେ ଗୋଟେ ଖାଇଛି, ଆମେ।
ବରା
ନା, ବରା କେତେବେଳେ ସରିଲାଣି। ଉପମା ଅଛି।
ଦୋକାନ ଖୋଲା ଅଛି। ଆଉ ବରା ନାହିଁ, ଉପମା ଗୋଟେ ପ୍ଲେଟ୍ ଦେଇଦେବ, ଉପମା ଦୁଇଟା। ଜାଣିଲୁ?
ରାଗ କିଏ ଖାଇବ?
ରାଗ ଦିଅନ୍ତୁନି।
ନବ, ମାଗିକି ନବା। ରାଗ ଯିଏ ଖାଇବ ନବ।
ଅଛି କେତେରେ?
ଗୋଟେ ଦେଲା ମାଗ ନିଅ, ପଡ଼ିବ ପଡ଼ିବ।
ଫୁଲ ଗୋଟେ ଦେଇଦେବ।
ପଡ଼ିବ ପଡ଼ିବ, ଧୀରେ ଧୀରେ ଧୀରେ। କେତେ ହେଲା? ହେଲା? ଆମ ପିଲା ନିଅ, ଆମ ପିଲା ନିଅ।
ଆମେ ଆସିଛୁ ଆନନ୍ଦପୁର ବ୍ଲକ, ଆନନ୍ଦପୁର।
ନା କ'ଣ?
ନା ଅଭିମନ୍ୟୁ ସାହୁ।
କଣ ପିକନିକ୍ ଆସିଛ ବୁଲିବା ପାଇଁ ନା କଣ?
ଆଜ୍ଞା।
କେତେ ପିଲା ଆସିଛ ତମେ?
ଆମେ 40 ପାଖାପାଖି।
ସ୍କୁଲ ତରଫରୁ ନା କୋଚିଂ?
ନା, କୋଚିଂ।
କୋଚିଂ ନାଇଁ କି? କୋଉ କ୍ଲାସରେ ପଢୁଛ ସବୁ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀ। ପଢାପଢି ସବୁ ଠିକ୍ ଠାକ୍ ଚାଲିଛି ତ?
ଆଜ୍ଞା।
ବୁଲାବୁଲି ଠିକ୍ ଠାକ୍ ଚାଲିଛି ନାଇଁ କି? କୁଆଡ଼େ ଯିବ?
ଭୁବନେଶ୍ୱରରୁ ଧଉଳି, ଧଉଳିରୁ ଲିଙ୍ଗରାଜ, ଲିଙ୍ଗରାଜ ପରେ ନନ୍ଦନକାନନ, ତାପରେ ଇସ୍କନ।
ବୁଲା ହବ ନାଇଁ କି? ଆଉ କଣ ଆଜି ଦହିବରାଟା ଖିଆ ଚାଲିଛି ନାଇଁ କି?
ଦହିବରା ବଡ଼ ଟେଷ୍ଟି।
ନମସ୍କାର।
ନମସ୍କାର ଆଜ୍ଞା।
ଆମ ନାଁଟା?
ମହେଶ୍ୱର ସାହୁ।
ଆଉ ଘର କୋଉଠି ଆପଣଙ୍କର?
ଆନନ୍ଦପୁର, କେଉଁଝର।
ଆଜି କଣ ପିକନିକ୍ ଆସିଛନ୍ତି ପିଲାଙ୍କୁ ନେଇକି?
ପିଲାଙ୍କୁ ନେଇକି ଆସିଛୁ। ବର୍ଷକର ତ ଥରେ ପିକନିକ୍ ସିଜନ୍ ଏଇଟା ଆସେ ଡିସେମ୍ବରରେ। ତେଣୁ ବହୁତ ଖୁସି ଅଛୁ, ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ପିଲାମାନଙ୍କୁ ଆଣିଛୁ। ଏବେ ମହାପ୍ରଭୁ ଶିବଙ୍କୁ ଦର୍ଶନ ମଧ୍ୟ କରିବୁ, ଲିଙ୍ଗରାଜ। ହଁ, ପିଲା ଛୋଟ ପିଲା ନା, ପ୍ରଥମେ ଆଗେ ପେଟ ପୂଜା ହେଲେ ତାପରେ ସବୁ ପୂଜା ହେବ। ତେଣୁ ପିଲାମାନେ ଆଗେ ଟିକେ ସ୍ନାକ୍ସ କଲେ ତାପରେ ସନ୍ତୁଷ୍ଟ ଲାଗୁଛି। ଯାହା ଖାଇଲେ ବି ଦେଉଛନ୍ତି, ତରକାରୀ ଦେଉଛନ୍ତି, ଦହି ପାଣି ଦେଉଛନ୍ତି। ପିଲାମାନେ ସବୁ ଖୁସି। ପିଲାମାନେ ଖୁସି ଅଛନ୍ତି ନାଇଁ? ହଁ, ସମସ୍ତେ ଖୁସି ଅଛନ୍ତି। ଯାହା ଭଲ ଭାଇ ବି ତାଙ୍କର ବେପାର ଆଗକୁ ଆମେ ଯେତେବେଳେ ଆସିବୁ ଏଇଠି ଖାଇମୁ ହେଲା।
ଟ୍ୟୁସନ୍ ସରିଲା, ସେଇ ଟ୍ୟୁସନ୍ ସାରିକି ଆସିକି ଭାଇଙ୍କ ପାଖରେ ଡେଲି ଖାଉ। ରବିବାର ଆମର ଏଇଠି ଖାଇବା ପିଇବା ସକାଳେ ସକାଳେ ଏଇଠି ରବିବାର ଦିନ। ଟେଷ୍ଟ ମୋବାଇଲ ଭାଇର ଆମର, ତାଙ୍କ ସେଉ ତ ନିଜେ ଛାଣୁଛନ୍ତି, ଲଙ୍ଘା ଲାଗେ ତାଙ୍କର।
ଏ ସେଉ ପକାଉନ।
କିଛି ପକାନ୍ତୁ, ପକାନ୍ତୁ, ପକାନ୍ତୁ। ଲୁଣ ବି ପକାନ୍ତୁ, ଲୁଣ ବି ପକାନ୍ତୁ।
ନିଅ ନିଅ ନିଅ, ଏଇଠି ଭାଇନା ନିଅ। ହଁ।
ଆପଣମାନେ ଦେଖୁଛନ୍ତି, ମୁଁ ଗୋଟେ ପ୍ଲେଟ୍ ଦହିବରା ନେଇଯାଇଥିଲି, କେବଳ ଦହି ଆଉ ବରା। ଯେହେତୁ ମୁଁ ତେଲ ମସଲା ଟିକେ ଖାଉନାହିଁ, ତେଣୁକରି ଭାଇନାଙ୍କୁ କହିଥିଲି ମୋତେ ଦହି ବରା ଦେବା ପାଇଁ। ଭାଇ ଯାହା କୁହନ୍ତୁ, ଗୋଟେ ପ୍ଲେଟ୍ ଦହିବରା ଖାଇକି ମୋ ପେଟ ପୁରା ଶାନ୍ତି ଆଉ ଆତ୍ମା ପୁରା ଶାନ୍ତି ହେଇଗଲା। ପୁରା ଜବରଦସ୍ତ ଥିଲା ଦହିବରା, ପୁରା ଛେନା ଟାଇପ୍ର ଦହିବରା ହିଁ ଥିଲା। ତେଣୁ ଆପଣମାନେ ବି ଯାଆନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।
ଦହିବରା ଖାଲି ଅଛି ବା। ଭାଇନା, ଦହିବରାଟି।
ସାର୍, ଇଟିଲି ବରା ନିଅନ୍ତୁ। ଭାଇ, ଉପମା, ଉପମା।
ମୋ ନାଁ ବାପି। ମୁଁ ଆନ୍ଦପୁର ଆସିଥିଲି, କେଉଁଝରରୁ, ଆଉ ପିଲାମାନଙ୍କୁ ନେଇକି ଆସିଥିଲି। ଆଉ ଏଇଠି ଆମେ ଦେଖିଲୁ ଫାଷ୍ଟ ଗୋଟେ କୋଚିଂ ସେଣ୍ଟରରୁ ଆମେ ଆସିଥିଲୁ। ଖାଇବା ବହୁତ ବଢ଼ିଆ ଥିଲା, ବଢ଼ିଆ ଟେଷ୍ଟ ଲାଗିଲା ଆଜ୍ଞା।
ପ୍ରାଇସ୍ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା?
ପ୍ରାଇସ୍ ଠିକ୍ ଅଛି, ଖାଇବା ତୁଳନାରେ ପ୍ରାଇସ୍ ଠିକ୍ ଅଛି।
ଧନ୍ୟବାଦ।
ବଢ଼ିଆ ଟେଷ୍ଟ ଅଛି। ପ୍ରାୟ 3 ବର୍ଷ ହେବ ଖାଉଛୁ ଦାସକାଠିଆ ଦହିବରା, ବଢ଼ିଆ ଲାଗେ।
ଆଜ୍ଞା।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, welcome sir. ବଢ଼ିଆ ହେଲା, ଭଲ ହେଲା ଆପଣ ଆସିଲେ ଟିକେ। ସେଉ ଦୁଇଟା ଆପଣ ନିଅନ୍ତୁ। ପୁଣି କେବେ ଆଜ୍ଞା ଆସିବେ, ଶାନ୍ତିରେ ଆପଣ ଯାଆନ୍ତୁ, ହେଲା କି?
ବହୁତ ବହୁତ ଧନ୍ୟବାଦ ଆପଣମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ସୋ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅପେକ୍ଷା କରିଥାନ୍ତୁ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।